ଜନତା ନ୍ୟୁଜକୁ ସ୍ୱାଗତ। ରାଷ୍ଟ୍ରୀୟ ସେବା ଯୋଜନାର ଶାଖା ନମ୍ବର 1, 2 ଓ 3 ଦ୍ୱାରା ଗୁଣୁପୁର ମହାବିଦ୍ୟାଳୟରେ ଆଜି ଏକ ସଡ଼କ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ସ୍ଥାନୀୟ ଆଦର୍ଶ ପୋଲିସ ଥାନାର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ସୁଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରର କର୍ତ୍ତବ୍ୟ, ତାହାର ସକାରାତ୍ମକ ଚିନ୍ତାଧାରାର ବିଭିନ୍ନ ଦିଗ ଓ ସଡ଼କ ସୁରକ୍ଷା ବିଷୟରେ ଉଦ୍ବୋଧନ ଦେଇଥିଲେ। ସଡ଼କ ସୁରକ୍ଷା ମାସ ଜାନୁଆରୀ 18ରୁ ଫେବୃଆରୀ 17 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମାତ୍ର ଛାତ୍ରଛାତ୍ରୀମାନେ ସାରା ଜୀବନ ଏହାକୁ ପାଥେୟ କରି ଆଗକୁ ଅଗ୍ରସର ହେଲେ ନିଜର ସୁନେଲି ଭବିଷ୍ୟତ ଗଠନ କରିପାରିବେ। ସଡ଼କ ସୁରକ୍ଷା ସଚେତନତାର ଆବଶ୍ୟକତା ସମ୍ପର୍କରେ ସ୍ୱେଚ୍ଛାସେବୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଅନ୍ୟତମ ସମ୍ମାନିତ ଅତିଥି ପ୍ରାଧ୍ୟାପକ ଶଶିଭୂଷଣ ମହାନ୍ତି। କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଶ୍ରୀଯୁକ୍ତ ଅମିୟରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଦେବଶ୍ରୀ ମହାପାତ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଅଖିଲା, ଅନୁ, ଅଭିଷେକ, ଆରତୀ, ଉଦୟ, ଦାଉଦ, ପ୍ରତିଭା, ପ୍ରୀତି, ଶୁଭଶ୍ରୀ, ସନ୍ତୋଷ, ସିକୁ, ସୋନାଲି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଗୁଣପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମ ଜୀବନରେ ଏବେ ଷ୍ଟୁଡେଣ୍ଟ ଟାଇମରେ ହଉ ବା ଯେତେବେଳେ ହଉ, ଆମେ ରାସ୍ତାରେ ହିଁ ଯିବା। ତ ରାସ୍ତାରେ କେବଳ ଏଇ ସଡ଼କ ସୁରକ୍ଷା ସଚେତନତା କେବଳ ଏଇ ଯୋଉ ଗୋଟେ ମାସ ଆମେ ପାଳିବା, ଆମେ କେତେବେଳେ ପାଳିବା? ପୁରା ହୋଲ ଲାଇଫରେ ଆମେ ପାଳିବାକୁ ପଡ଼ିବ। କାରଣ ଜୀବନ ଆମର ଅଛି, ଆମ ଜୀବନର ସଚେତନ ହେଲେ ହିଁ ଆମ ଜୀବନଟା କଣ ହବ, ଭଲରେ ଚାଲିବ। ତ ଯେହେତୁ ଆପଣମାନେ
ଏଇ ସଚେତନତା ଶିବିରର ଉଦ୍ଦେଶ୍ୟ କ'ଣ? ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମେ ସଚେତନ ହେବା, ତା ସହିତ ଆମ ପରିବେଶରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସଚେତନ କରିବା ଏବଂ ଏଇ କଥା ନେଇକି ଆମେ ସମାଜକୁ ଯିବା ଏବଂ ନିଜ ଗାଁକୁ ଯିବା, ସେମାନଙ୍କୁ ବୁଝେଇବା।